ନାଇଁ, ଆଗରୁ ଆଜ୍ଞା ଯାହା ଟିକେ ଗୋଟେ ପ୍ରକାର ଚାଲିଥିଲା, କିନ୍ତୁ ଟାଟା ନେଲା ପରେ ନୂଆ ପିଲା ଆସିଲେଣି, ତାଙ୍କର କ'ଣ ଅସୁବିଧା ହେଉଛି ଭଗବାନ ଜାଣନ୍ତି ଆଜ୍ଞା। ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ତଥାପି ଦିନକୁ କେତେ ସମୟ ଲାଇନ୍ କଟୁଛି?
ସେମିତି ଗ୍ୟାରେଣ୍ଟି ନାହିଁ।
ଲାଇନ୍ କ'ଣ କହିବା ଭାଇ, ଆଗରୁ ଆମର ଏଠି ଯେଉଁ ଲାଇନ୍ଟା ଚାଲିଥିଲା ସିଏ ହେଲେ ଠିକ୍ଠାକ୍ ଚାଲିଥିଲା। ଏବେ ଯେଉଁ ଟାଟା ପାୱାର ନେଲା ସିଏ ମାନେ ଆମେ ଭାବିଥିଲୁ କି ଟାଟା କିଛି ଗୋଟେ ବଡ଼ ଧରଣ କରିବ, ଟାଟା ଗୋଟେ ବଡ଼ କମ୍ପାନୀ, ଆମକୁ ଗୋଟେ କିଛି ଭଲ ଲାଇନ୍ ଦେବ ଆଉ ଲାଇନ୍ ଫାଇନ୍ କଟିବ ନାହିଁ। ଏବେ ଯେଉଁ ରେଟ୍ରେ ସେ ଲାଇନ୍ କାଟୁଛି, ଏଇଟା ବଡ଼ କି ଲାଇନ୍ଟା କାଟୁଛି। ମାନେ ଆମେ ଖରାବେଳେ ଆସିକି ବରଗଛ ମୂଳେ ବସିଛୁ। ଆମେ ଭାବିଛୁ କିଛି ମାନେ ଲାଇନ୍ ଫାଇନ୍ ଭଲ କି ଚାଲିବ, ଏସି ଫେସି ଠିକ୍ଠାକ୍ ଚାଲିବ। ଆମେ ଘରେ ଏସି ଚାଲୁନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି। ମୋର ଗୋଟେ ବ୍ୟାଟେରୀ ଗାଡ଼ି, ମୁଁ ବ୍ୟାଟେରୀ ଗାଡ଼ି ଚାର୍ଜ କରିପାରୁନି, ଆଉ କିଛି ତ ହେଇପାରୁନି। ଆମେ ବାହାରେ ଆସିକି ବସିକି ଏଠି ରାତି ଦିନ ଆମର ଏଇ ବରଗଛ ମୂଳେ ହିଁ କଟିଯାଉଛି।
ତାହେଲେ ଆପଣ ଲାଇନ୍ କଟିବାକୁ ଅସ୍ତବ୍ୟସ୍ତ ପୁରା ଅଛନ୍ତି?
ପୁରା ଅସ୍ତବ୍ୟସ୍ତ। ଆମେ ତ ମୋବାଇଲ ଖଣ୍ଡେ ଚାର୍ଜ କରିପାରୁନୁ, ଆଉ ମୋବାଇଲ ଖଣ୍ଡେ ବି ଆମେ ଚାର୍ଜ କରିପାରୁନୁ। ଟିକେ ଲାଇନ୍ ଲାଗିଲେ ଆଉ ଟିକେ ଲାଇନ୍ ନଥିବ।
ଆଜ୍ଞା, ଏବେ 3 ଦିନ ତଳେ ଆଜ୍ଞା ଲାଇନ୍ କଟିଲା, ରାତି 10ଟାରେ କଟିଲା ଆଜ୍ଞା, ହେଉଛି ରାତି 2ଟାରେ। ମାନେ ରାତି ଯାକ ଲୋକ ଶୋଇପାରୁନାହାନ୍ତି। ଲୋକ ଖରାରେ କାମଧନ୍ଦା କରିକି ଆସିବେ, ରାତିରେ ବି ଶୋଇପାରିବେନି ଯଦି, ତାହେଲେ ଲାଇନ୍ ରହିକି ଲାଭ କ'ଣ? ଟାଇମ୍ ଟୁ ଟାଇମ୍ ଲୋକ ପେମେଣ୍ଟ ଦେଉଛନ୍ତି, ସବୁ କିଛି ଠିକ୍ଠାକ୍ ଚାଲିଛି, କିନ୍ତୁ ଲାଇନ୍ କଟୁଛି। ଆଉ ଲାଇନ୍ ଅଫିସ୍ ଗଲାବେଳକୁ ନା ଖୋର୍ଦ୍ଧାରୁ କଟିଛି, ଖୋର୍ଦ୍ଧାରେ କଟିଛି। ଆଚ୍ଛା, ଫୋନ୍ କଲାବେଳକୁ କେହି ଫୋନ୍ ଉଠେଇବେନି, କ'ଣ ପାଇଁ କଟିଛି ବି ଜାଣିପାରିବନି। କିଏ କହୁଛି ଫଲ୍ଟ ଅଛି, କିଏ କହୁଛି ତାର ଖୁଣ୍ଟି ଝୁଲି ପଡ଼ିଛି, ଦୁନିଆ ପ୍ରକାର କଥା କହୁଛନ୍ତି। କିନ୍ତୁ
ଲାଇନ୍ କଟିବା ପୂର୍ବରୁ ପାୱାର କଟ୍ ହେବ ବୋଲି ଆପଣଙ୍କୁ
କିଛି ଡିକ୍ଲାର କିଛି ନାହିଁ। ମନ ଇଚ୍ଛା ଆଜ୍ଞା। ଟାଙ୍କିରେ ପାଣି ରହୁନି, ସକାଳୁ ଗଲାବେଳକୁ ଟାଙ୍କିରେ ପାଣି ନଥିବ, ଆମେ ଜାଣିବୁ କେମିତି ଲାଇନ୍ କଟିଛି ବୋଲି? କିଛି ମାନେ ବହୁତ କିଛି ଅସୁବିଧା ସାର୍। ମୋବାଇଲରେ ଚାର୍ଜ ନଥିବ କି ଟାଙ୍କିରେ ପାଣି ନଥିବ। ଆଉ ଇଏ ତ କହିଲା ବ୍ୟାଟେରୀ ଗାଡ଼ି କିଣିକି ବ୍ୟାଟେରୀ ଗାଡ଼ି ଚାର୍ଜ କରିପାରୁନି, ତାହେଲେ ବ୍ୟାଟେରୀ ଗାଡ଼ି କିଣିକି ଲାଭ କ'ଣ? ଆଉ ସବୁ ପ୍ରକାର ଅସୁବିଧା ହେଉଛି ଆଜ୍ଞା। ଲାଇନ୍ ବହୁତ ହଇରାଣ କରୁଛି।
କେତେ ଦିନ ହେଲାଣି ସବୁ?
ଆଜ୍ଞା, ଖରାଦିନ ଆରମ୍ଭରୁ ଆଜ୍ଞା ଟାଟା ଏମିତି ନେଲାଣି, ଖରାଦିନ ବେଶୀ ଆଜ୍ଞା କଟୁଛି। ସେମାନେ ତ ଆମେ ତ ସାର୍ ବାହାରେ ବସିକି ଏମିତି ଟାଇମ୍ ପାସ୍ କରିଦେବୁ ଗରମରେ, ସେମାନେ ତ ରୋଷେଇ ବହୁତ କଷ୍ଟ ଆଜ୍ଞା। ତାଙ୍କୁ ପଚାରିବେ, ସେମାନେ କହିବେ ଯଦି ଆପଣ ଶୁଣିପାରିବେନି। ନାଇଁ, ଆଗରୁ ଆଜ୍ଞା ଯାହା ଟିକେ ଗୋଟେ ପ୍ରକାର ଚାଲିଥିଲା, କିନ୍ତୁ ଟାଟା ନେଲା ପରେ ନୂଆ ପିଲା ଆସିଲେଣି, ତାଙ୍କର କ'ଣ ଅସୁବିଧା ହେଉଛି ଭଗବାନ ଜାଣନ୍ତି ଆଜ୍ଞା। ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ତଥାପି ଦିନକୁ କେତେ ସମୟ ଲାଇନ୍ କଟୁଛି?
ସେମିତି ଗ୍ୟାରେଣ୍ଟି ନାହିଁ। କିଏ କେତେବେଳେ କହୁଛି ଘଣ୍ଟାଟାରେ ଆସିବ, କେତେବେଳେ କହୁଛନ୍ତି 2 ଘଣ୍ଟାରେ ଆସିବ, କିନ୍ତୁ ଟାଇମ୍ ଟେବୁଲ୍ କିଛି ପରଫେକ୍ଟ ନାହିଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।